କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ନର୍ଲା ବିଧାନସଭା ଆସନରୁ ପ୍ରାର୍ଥୀ ହେବେ। ଆହୁରି ମଧ୍ୟ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ତି। ତାଙ୍କ ପୁଅ ସାଗର ଦାସ ଭବାନୀପାଟଣାରୁ ବିଧାନସଭା ପାଇଁ କଂଗ୍ରେସ ଟିକେଟ୍ ପାଇଛନ୍ତି। ଏଥର ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ କିଭଳି ରଣନୀତି କରିବ, କ'ଣ ଆଶା କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
Kalinga ଟିଭିରେ ଅଛନ୍ତି ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଆସନ୍ତୁ କଥା ହେବା। କ'ଣ ଆପଣ ଉମିଦ ରଖିଛନ୍ତି 9ରୁ 90?
ଆମେ ଓଡ଼ିଶାବାସୀଙ୍କୁ AICC Rajiv Rahul Gandhiji, ଖଡ଼ଗେଜୀ ଆମର କଂଗ୍ରେସ ପ୍ରେସିଡେଣ୍ଟ, ଶ୍ରୀମତୀ ସୋନିଆ ଗାନ୍ଧୀ ସମର୍ପଣର ସହିତ ସେଇ ପାଞ୍ଚ ନ୍ୟାୟ କଥା ଆମେ କହୁଛୁ। ପାଞ୍ଚ ନ୍ୟାୟକୁ ଆନ୍ଦୋଳିତ କରି ଗୋଟେ ଜନ ଆନ୍ଦୋଳନ ମାଧ୍ୟମରେ, ନିର୍ବାଚନ ଗୋଟେ ସବୁଠୁ ବଡ଼ ଆନ୍ଦୋଳନ, ଜନସାଧାରଣଙ୍କୁ ଜାଗ୍ରତ କରିବା ପାଇଁ, ଜନସାଧାରଣଙ୍କ ପାଖକୁ ଯିବା ପାଇଁ ସମସ୍ତ ଦଳ ବାଧ୍ୟ, ସମସ୍ତ ବ୍ୟକ୍ତିବିଶେଷ ବାଧ୍ୟ। ଆମେ ତାକୁ ଗୋଟେ ଜାଗରୁକ ବାତାବରଣ ଭିତରେ ନେଇ ଯାଇକରି ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ଚାହୁଁଛୁ। ତାଙ୍କର ସମସ୍ୟା, ପାଞ୍ଚଟି ମୁଖ୍ୟ ନ୍ୟାୟ ଯେଉଁ ତାଙ୍କର ସମସ୍ୟା ରହିଛି, ସେଥିରେ ତାଙ୍କୁ ସଚେତନ କରି ଓଡ଼ିଶାବାସୀଙ୍କୁ ଭୋଟର ମର୍ଯ୍ୟାଦା ଉପରେ ବର୍ତ୍ତମାନ କଂଗ୍ରେସକୁ ଆଣିବା ପାଇଁ ଆମେ ନିବେଦନ କରିବା ପାଇଁ।
MLA କିଛି ଛାଡ଼ିକିରି ଯାଇଛନ୍ତି, ଚିରଞ୍ଜୀବ ବିଶ୍ୱାଳ ହେଲେ, ୟା ପୂର୍ବରୁ ଅଧିରାଜ ପାଣିଗ୍ରାହୀ ହେଲେ, ସେଇଟା ଆପଣଙ୍କର ନିର୍ବାଚନୀ ପ୍ରସ୍ପେକ୍ଟକୁ କେତେ ବାଧା ଦେବ ଆଉ କେତେ ନିରାଶା ଭାବ ସୃଷ୍ଟି କରୁଛି?
ବାଧା ଦେବନି କିମ୍ବା ନିରାଶ ଭାବର ପ୍ରଶ୍ନ ଉଠୁନାହିଁ। ବିଭିନ୍ନ ଦଳର ଲୋକ ଆମ ପାର୍ଟିକୁ ଆସିଛନ୍ତି, ଏ ଭିତରେ ଅନେକ ବିଜେଡ଼ିରୁ ଆସିଛନ୍ତି, ଅନେକ ବିଜେପିରୁ ଆସିଛନ୍ତି, ଆସିବେ ମଧ୍ୟ। ଏବଂ ଯେଉଁମାନଙ୍କୁ ତାଙ୍କ ପାର୍ଟିରେ ଅଣଦେଖା କରାଯାଇଛି ସେମାନେ ବି କିଛି ଆସିପାରନ୍ତି। ଲୋକଙ୍କର ଅଭିଳାଷ ଥାଏ, କେଉଁ ପରିସ୍ଥିତିରେ କିଏ କେଉଁ ପାର୍ଟିରୁ ନିର୍ବାଚନ ଲଢ଼ିକି ଜିତିପାରିବ, ଏଠି ବ୍ୟକ୍ତି ଉପରେ ନିର୍ଭର କରୁଛି। ଯେଉଁମାନେ ଛାଡ଼ିଲେ ତାଙ୍କର ନିଜ ଆତ୍ମବିଶ୍ୱାସ ନଥାଇପାରେ। ତେଣୁ ୟାକୁ ନେଇକରି ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଆପଣ
ଆମେ କ'ଣ କରୁଛୁ, ଆମେ କ'ଣ କରିବୁ ଲୋକଙ୍କ ପାଇଁ, ଏବଂ ଆମେ ଲୋକଙ୍କର ଆସ୍ଥାଭାଜନ ଯଦି ହେଇପାରିବୁ, ଲୋକେ ନିଶ୍ଚୟ ଆମକୁ ଭୋଟ ଦେଇକି ଆମକୁ ସରକାରରେ ଆଣିବେ।
ଆପଣ ଲୋକସଭା ନିର୍ବାଚନ ନ ଲଢ଼ିବା, କାରଣ ସମସ୍ତେ ଜାଣିଛନ୍ତି କଳାହାଣ୍ଡିର ଫେସ୍ ହେଉଛି ଭକ୍ତ ଦାସ। ଆପଣ ଲୋକସଭା ନିର୍ବାଚନ ନ ଲଢ଼ିବା ଏବଂ କିଛିଟା ବିରୋଧୀ କହୁଛନ୍ତି ଯେ ଫ୍ୟାମିଲିରୁ ଦୁଇ ଦୁଇଟା ଟିକେଟ୍, ପୁଅ ବି ସାଗର ବି ଟିକେଟ୍ ପାଇଛନ୍ତି, ଆପଣ ବି ନର୍ଲାରୁ ଟିକେଟ୍ ପାଇଛନ୍ତି, ସେଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ନା, ମୁଁ ଦେଖିବେ ନା, ଆମେ ରାଜନୀତିକ ପରିବାର, ଆପଣ ସମସ୍ତେ ଜାଣିଛନ୍ତି ମୁଁ ସର୍ବହରା। ମୁଁ ବିଜନେସ୍ କିଛି ମୋର ନାହିଁ, ମୋର ଭୁବନେଶ୍ୱରରେ ଘର ନାହିଁ, ମୋର ସମ୍ପତ୍ତି ବାଡ଼ି କିଛି ନାହିଁ। ମୋର ସମ୍ପତ୍ତି ମୋ ପୁଅମାନେ ଯାହା ମୋଠୁ ଶିଖିଛନ୍ତି। ଏବଂ ମୋ ଘରେ ମୁଁ ନଥିଲା ବେଳେ ମାସ ମାସ ମୁଁ ବିଭିନ୍ନ କାମରେ, ପାର୍ଟିର କାମରେ, ଦେଶର କାମରେ ମୁଁ ବୁଲୁଛି, ସେ ସମୟରେ ମୋ ଘରେ ରହୁଛନ୍ତି, ଲୋକଙ୍କର କାମ କରୁଛନ୍ତି, ନିର୍ବାଚନରେ ମୋ ପାଇଁ କାମ କରୁଛନ୍ତି। ତେଣୁ ମୋର ନିବେଶ ହେଲା ସେଇଟା। ସେମାନେ ମୋର ଦୃଷ୍ଟିକୋଣରୁ ଯଦି ଲୋକଙ୍କୁ ଦେଖିବେ, ରାଜନୀତିକ ଦଳକୁ ଦେଖିବେ, ଆଉ ନିର୍ବାଚନ ଜିଣିଲା ପରେ ଲୋକଙ୍କ ପାଇଁ କାମ କରିବେ, ତାହେଲେ ଲୋକଙ୍କ ପାଇଁ ଗୋଟେ ଶକ୍ତି ହେବ, ଆଶା ବିଶ୍ୱାସର ପାତ୍ର ହେବେ। ମୁଁ ସେୟା ଭାବୁଛି। ମୁଁ ଅନେକ ନେତାଙ୍କୁ ତିଆରି କରିଛି, ଅନେକ MLA ତିଆରି କରିଛି, ଅନ୍ୟାନ୍ୟ ଦଳକୁ ବି ଚାଲି ଯାଇଛନ୍ତି। ନାଇଁ, ନିଜ ପୁଅ କାହିଁକି ନୁହଁ, ମୁଁ ଥକି ଯାଇଛି ଅନ୍ୟମାନ କରିକିନି, ମୋ ଆଶା ପୂରଣ କରିପାରିନାହାନ୍ତି ଅନ୍ୟମାନେ। ଅନ୍ୟ ପାର୍ଟିକୁ ଚାଲିଗଲେ, ଯେତେବେଳେ ମଜବୁତ ହେଇଗଲେ ଅନ୍ୟ ପାର୍ଟିକୁ ଚାଲିଗଲେ, କିମ୍ବା ରହିକି ମଧ୍ୟ ଯେଉଁଠା ମୋଠୁ ଲୋକେ ଆଶା କରୁଛନ୍ତି, କଳାହାଣ୍ଡି ଲୋକେ ମୋତେ ଭଲ ପାଉଛନ୍ତି, ମୋଠୁ ଆଶା କରିଛନ୍ତି, ମୋ କଥାରେ ମୋ ନାଁରେ ସେମାନେ ଭୋଟ ପାଇକି ଜିତିଛନ୍ତି, କିନ୍ତୁ କଳାହାଣ୍ଡି ଲୋକ ବିପଦରେ ଠିଆ ହେଇପାରିନାହାନ୍ତି। ତେଣୁ ମୋ ପୁଅ ଠିଆ ହେବା ପାଇଁ ବାଧ୍ୟ, ସେ ଲୋକଙ୍କର ଦୁଃଖ ସୁଖରେ ଠିଆ ହେବା ପାଇଁ ବାଧ୍ୟ। ତେଣୁକରି ଆଉ ସେ ଗତ ଥର ନିର୍ବାଚନ ଲଢ଼ିଥିଲା, ଆଜି ତ ନୂଆ ଲଢ଼ୁନାହିଁ, ଗଲା ଥର ଲଢ଼ିଥିଲା ଏବଂ 36,000 ଭୋଟ ପାଇଥିଲା। ତାପରେ 5 ବର୍ଷ ସେ କାମ କରିଛି, ଏବେ ସବୁଠୁ ବେଶୀ କାମ କରୁଛି ଏବଂ ଲୋକଙ୍କ ଗ୍ରିଭେନ୍ସ ଆଟେଣ୍ଡ କରୁଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ମୋ ଘରେ ଡେଲି 100-200 ଲୋକ ଆସନ୍ତି ସେମାନଙ୍କୁ ନ୍ୟାୟ ଦେବାରେ। ତେଣୁ ମୋ ପୁଅ ମୋ ଗୁଣରେ ନିଶ୍ଚିତ ଭାବରେ ତିଆରି ହେବ।
ଆମ ସାଙ୍ଗରେ ଥିଲେ ବରିଷ୍ଠ କଂଗ୍ରେସ ନେତା ଏବଂ ଓଡ଼ିଶା କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତ ଦାସ। କ୍ୟାମେରାମ୍ୟାନ୍ ନିରଞ୍ଜନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।